ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ଆସିକି ତେବେ 8ଟା ହେଇଗଲାଣି। ଏ ଭଗବାନ, 8:45 ବି। ଏ ମା, ତୁମ ଭଉଣୀ ଏଠି କାଠି କରୁଛି, ତାର ବ୍ରସ୍ ଆଣିବା ପାଇଁ ଭୁଲି ଯାଇଛି, ତ ସେ କାଠି କରୁଛି। ମୁଁ ଏବେ ଯାଉଛି, ମୋ ପାଇଁ ଚୁଡ଼ା ଉପମା ଟିକେ କରିଦେବି, ମୋ ପାଇଁ, ତା ପାଇଁ। ଆଉ ଚୁଡ଼ା ଉପମା କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେବି। ଆଉ ସେଇଟା ତ 5 ମିନିଟ୍ର କଥା, ସାଙ୍ଗେ ସାଙ୍ଗେ ଉପମା କରିଦେବି ଟିକେ ଆଉ ଖାଇକି ପଳେଇବି। ତାପରେ ସେ ତାର ରୋଷେଇବାସ କରିବ ଲାଷ୍ଟରେ। ଆଉ ଗୋଟେ ଆଜି ମୋର ପାର୍ସଲ ଆସିବାର ଅଛି ନା କ'ଣ ମେସେଜ୍ ଆସିଥିଲା, ତ ଦେଖିବା, ଯଦି ଆସିଲା ତ ଭଲ କଥା, ସେ ରଖିଦେବ। ସେ ତ ଏଠି କଲେଜରେ ହିଁ ରହିବ, ତ କ୍ଲାସ୍ ଯେ ଗଲେ ବି ସେଇଠି ଆସିକି ରଖିଦେବ। ତାକୁ ପଇସା ଦେଇ ଦେଇକି ପଳେଇବି। କେତେ ଟଙ୍କା କ'ଣ ଆସିଛି ମୁଁ ଜାଣିନି। ଆଉ ଜଲ୍ଦି ମୁଁ ଉପମା କରିଦେଉଛି। ଭିଡ଼ିଓ ବନେଇ ଯାଇଛି ମୁଁ ଯାଇକି, ଟାଇମ୍ ଆସିକି ଦେଖିଲା କେତେ ହେଲାଣି, ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ଚାଲନ୍ତୁ, ମୁଁ ଆଗ ଫଟାଫଟ ମୋ କାମ ସାରିଦିଏ, ତାପରେ ବୋଧେ ଯାଇକି କ୍ଲାସ୍ରେ ଗଲା ପରେ ହିଁ କଥା ହେଇପାରିବି ଯାହା ଲାଗୁଛି। ଆଉ ଏବେ କଥା ପାଇଁ ଟାଇମ୍ ହିଁ ନାହିଁ। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସାରେ। ଏପଟେ ଭୃସଙ୍ଗ ପତ୍ର ବି ଫ୍ରେଶ୍ ଫ୍ରେଶ୍ ଧରିକି ପଳେଇ ଆସିଛି।
ଯାହା ଜୀବନରେ ପରିବର୍ତ୍ତନ ହେବାର ଅଛି, 3 ବର୍ଷ ଭିତରେ ପରିବର୍ତ୍ତନ ହେବ। With the efforts of the district administration. Athletics.
Good morning, everyone. Myself Haripal Khan. I would like to sum up previous history class. Azad Hind Fauj. Already have you know Azad Hind Fauj is formed by
ସରିଗଲା କ୍ଲାସ୍, ଏବେ ଯାଉଛି ଘରକୁ। ସରିନି, ପରେ ଆଉ ଆସିବିନି ଆଜି, ସରିନି, ଆଜି ଏକ୍ଜାମ୍ ଥିଲା। ଚାଲ ଯାଇ ଘରେ କଥା ହେବା। ସେପଟେ ଆମର କ୍ଲାସ୍ ଅଛି, ସେପଟେ library. Friends, good afternoon. Time ଆସିକି ବର୍ତ୍ତମାନ 12:40 ହେବ। ତ ଆଜି କ୍ଲାସ୍ ସରିନି ସାଙ୍ଗମାନେ, ଅଧା ହେଇଛି କ୍ଲାସ୍, କାହିଁକିନା ଆଜି ଏକ୍ଜାମ୍ ଥିଲା। ମୋର ବି ମନେ ନଥିଲା ଏକ୍ଜାମ୍ ବୋଲି, ମୁଁ କିଛି ପଢ଼ିନି କି କିଛି ଦେଖିନି। ତାପରେ କାଲି ଉପରବେଳା ଆସିନଥିଲି। ତ ସେ ଛାଡ଼, ଯାହା ତାହା ମୁଁ ଏମିତି କ'ଣ କରିବି, ଦେଖି ଦେଖିକି ଲେଖିଦେଲି ଟିକେ ଟିକେ। ଆଉ ଆଜି କ୍ଲାସ୍ ସରିନି, ଏକ୍ଜାମ୍ ପାଇଁ ଘଣ୍ଟାଟେ 2 ଘଣ୍ଟା ପଳେଇଲା ସେଠି ଏକ୍ଜାମ୍ରେ। ଆଉ ଅଧା କ୍ଲାସ୍ ହେଲା, ଆଉ ଅଧା କ୍ଲାସ୍ ଅଛି, ପରେ ହେବ। କିନ୍ତୁ ମୁଁ ଆଉ ଆଜି ଆସିବିନି ଉପରବେଳା। ଆଉ ବାବୁ ଆଜି ଆସିବେ ବ୍ରହ୍ମପୁରରୁ, ରାତିରେ ଆସିବେ। ଆସିଲେ ସେ ସିଧା ଗାଁକୁ ଆସିବେ। କାଲି ସଣ୍ଡେ ଅଛି ନା, ଗାଁକୁ ସିଧା ଆସିବେ। ତ ମୁଁ ବି ପରେ ଗାଁକୁ ପଳେଇବି ଉପରବେଳା। ଆଉ ଭଉଣୀ ତ ସେ ଅଛି, ତାର ରୋଷେଇ କରୁଥିବ ଏବେ, ଗଲେ ଗରମ ଗରମ ରୋଷେଇ ଖାଇବା। ଆଉ ଚାଲନ୍ତୁ ଯିବା। ଜଙ୍ଗଲ ପୁରା ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା, ଅଟୋ ଫଟୋରେ ନହେଲେ ବସ୍ରେ ପଳେଇବି। କିଛି ଦେଖାଯାଉନି ମୋର ମୋବାଇଲ କେମିତି। ଆରେ, ବ୍ରାଇଟନେସ୍ କମ୍ ଅଛି ବୋଲି ଦେଖାଯାଉନଥିଲା। ଆଉ ଦେଖୁଛ, ମୋ ଭଉଣୀ ମୋ ଭଳିଆ ମୋଟି। ଟାଇମ୍ ଆସିକି ବର୍ତ୍ତମାନ 2ଟା ହେବ, ଆଉ 2-4 ମିନିଟ୍ ଅଛି। ତ ସେ ତାର ରୋଷେଇବାସ କରିଦେଲା, ଖାଇଲା, କ୍ଲାସ୍ ଗଲା। ଆଉ ଏବେ ଯାଉଛି। ସମୀର ବି କଲେଜରେ ପଳେଇ ଆଇଲାଣି, ସେ ବି ଏବେ ହଷ୍ଟେଲ ପଟେ ପଳେଇବ। ଆଉ ଦେଖିବା, କାଲି ଗୋଟେ କେକ୍ ଆଣିଥିଲି, ସେଟା କେକ୍ ନଷ୍ଟ ହେଇଗଲା। ତ ଏଇଟା ଆଜି ଫେରେଇକି ପୁଣି ଏଇଟା ଧରିକି ଆସିଲା ସେ। ଆଉ ଖାଇକି ଯା ବୋଲି କହିବାରୁ ଏବେ ଜଷ୍ଟ ସେ ଭାତ ଖାଇଲା ନା, ସେଥିପାଇଁ ବୋଲି ଆଉ କେକ୍ ଖାଇବା ପାଇଁ ମନା କରିଥିଲା, ପଳେଇଲା, ରଖିଦେଇକି ପଳେଇଲା। ତ ଚାଲନ୍ତୁ, ମୁଁ ବି ଆଉ ଟିକେ ପରେ ଖାଇବି। ଭୋକ ଲାଗୁନଥିଲା, ଅବଶ୍ୟ ଲାଗୁନି, 2ଟା ହେବ। ଆଉ ସାଙ୍ଗମାନେ, ଆଜି କ୍ଲାସ୍ ତ ମୁଁ ଏବେ ଯିବିନି। ଆଜି ସକାଳେ ଏକ୍ଜାମ୍ ଥିଲା, ମୁଁ ଜାଣିନଥିଲି ଏକ୍ଜାମ୍ ଅଛି ବୋଲି ପଳେଇଥିଲି। ତାପରେ ମୁଁ କିଛି ପଢ଼ିନଥିଲି, କିଛି ନାହିଁ, ଯାଇକି ମୁଁ ଟିକେ ଦେଖି ଦେଖି ଏମିତି ଲେଖିଦେଲି, ମାନେ ଜଣା ନାହିଁ, ଏମିତି ଦେଖି ଦେଖି ଟିକେ ଲେଖିଦେଲି। ଆଉ ତାପରେ ପୁଣି କ୍ଲାସ୍ ହେଲା। କ୍ଲାସ୍ର ଅଧା ଯେଉଁଟା ହିଷ୍ଟ୍ରି କ୍ଲାସ୍ ଥିଲା, ଅଧା କ୍ଲାସ୍ ହେଇଛି ଏବେ। ଆଉ ଯାହା ତ 2-3 ଘଣ୍ଟା ଲାଗିଯାଉଛି ନା ଅନଲାଇନ୍ କ୍ଲାସ୍, ତ ଏମିତି ହେଇକି ଟାଇମ୍ ହେଇଗଲା, 12ଟା ଅଧେ ହେଇଗଲା, ପଳେଇ ଆଇଲୁ। ଆଉ ଏବେ ଉପରବେଳା କ୍ଲାସ୍ ହେବ ତାର ଅଧାଟା। ଆଉ ମୁଁ ଆଉ ଯିବିନି, କାହିଁକିନା ଗାଁକୁ ଯିବି ମୁଁ ଆଉ ଟିକେ ପରେ। କିନ୍ତୁ ଗଲେ ବି ହେଇଥାନ୍ତା, କିନ୍ତୁ ଆଉ ଭଲ ଲାଗୁଛି ସାଙ୍ଗମାନେ। ଖରା ଯେଉଁ ଭଳିଆ ହେଉଛି, ମୁଣ୍ଡ ବଥା ହେଇଯାଉଛି, ପୁଣି ଛାଡ଼ିବା ପାଇଁ କେହି ନାହାନ୍ତି। ଆଉ ଖରା ପାଇଁ ବୋଲି ବେଶୀ ମୋତେ ଇଚ୍ଛା ହେଉନି, ମାନେ ଖରା ହେଲେ ହିଁ ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି। ତ କାଲି ତ ସେମିତି ହେଲା ଯେ ମୁଁ ଗଲିନି। ତାପରେ କ୍ଲାସ୍ କାଲି କିଛି କ୍ଲାସ୍ ବି ହେଇନି। କାଲି ଏକ୍ଜାମ୍ ଆଜି ଥିଲା, କାଲି ଡିସ୍କସନ୍ ହେଇଥିବ କ'ଣ ଏକ୍ଜାମ୍ ହେବ ବୋଲି। ତ ସେମିତି କଥା। ତ ଯିବା ଘରକୁ, ବହୁତ ଦିନ ପରେ ଯିବା ଗାଁକୁ ଟିକେ, ଆଉ ଯିବା ଗାଁକୁ। ଆଉ କ'ଣ, ଆଉ ଖୁସି ଖବର ତ ଆପଣମାନେ ଜାଣିବେ, ସେଇଟା ଭାବୁଛି ଆର ସଣ୍ଡେ ନହେଲେ ଆର ସଣ୍ଡେ ଆଡ଼କୁ ସେଇଟା ଆସିବ, ମାନେ ସରପ୍ରାଇଜ୍ଟା କ'ଣ ଆପଣ ଜାଣିବେ, ଗୁଡ୍ ନ୍ୟୁଜ୍ଟା ଆର ସଣ୍ଡେ ତା ପରେ ପରେ ହେବ ହେଲା, ସଣ୍ଡେ ପରେ ହିଁ ହେବ ସେ ଗୁଡ୍ ନ୍ୟୁଜ୍ଟା କ'ଣ ଆପଣ ଜାଣିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ବନି ରୁହନ୍ତୁ। ଟାସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ରିଙ୍କି କରିଦେଇଛି ଡାଲି, ଏଠି ଟିକେ ଛାଣି ଦେଇଛି, କ'ଣ ଏଇଟା କ'ଣ କଟିକି ପୋଟଳ ଛାଣି ଦେଇଛି। ଆଉ ସେ ବି ଖାଇକି ତାର ପଳେଇଲା ଘରକୁ। ଏବେ ମୁଁ ଖାଉଛି, ଟାଇମ୍ ଆସିକି 2ଟା ହେଲା। ଆଉ ସାଙ୍ଗମାନେ, ମୁଣ୍ଡ ଜୋରସେ ବଥା ହେଉଛି, ଦାନ୍ତକିଲି ଧରି ପଳେଇ ଆସିଛି। ହେଲେ ସେ ସେପି ଯାଇଛି, କାଲିଠୁ ଆଣିଥିଲି ଆଉ ବାହାରେ ହିଁ ରଖିଥିଲି, ତ ସେପି ଯାଇଛି, ନହେଲେ ବଢ଼ିଆ ଟେଷ୍ଟ ଲାଗେ। ବାହାରି ପଡ଼ିଛୁ କଲେଜରୁ, ପହଞ୍ଚି ଗଲୁ। ଏବେ ଚାଲି ଚାଲି ଯାଉଛୁ ଆମ ଗାଁ ଛକରୁ। ଆଉ 6ଟା ହେବା ଆଉ 10 ମିନିଟ୍ ଅଛି। କିଛି ଦେଖାଯାଉନି, ଏତେ ଅନ୍ଧାର ଅନ୍ଧାର ହେଇଯାଉଛି। ଆଉ ପୁତୁରା ହେବ ତ।
ଯାଉଛୁ। ଏ ମା, ଆମର ଛୋଟ ବାଛୁରୀ ହେଇଛି ସାଙ୍ଗମାନେ। ୟାର ବୋଧେ ଛୋଟ ବାଛୁରୀ। ଡେଉଁ ଡେଉଁ ତା ମା ପୁରା। ମା ରୋଷେଇ କରୁଛନ୍ତି, ଜାଣିନାହାନ୍ତି ମୁଁ ଆସିଲିଣି ବୋଲି। କେତେ ଝାଳ! ମା ଦେଖିଲେ ପୁରା ଖୁସି ହେଇଯିବେ। ତ ଚାଲନ୍ତୁ ମାଆକୁ ଦେଖା କରିବା, ବହୁତ ଖୁସି ହେବେ। କେତେ ଦିନ ପରେ ଆସିଲି ନା। ବସରେ।
ବସରେ
ଚାଲି ଚାଲି ଆଣିଦେଇଛି ବରା ସମସ୍ତଙ୍କ ପାଇଁ, ବରା, ସିଙ୍ଗଡ଼ା, କଟଲେଟ୍। ଫାଇନାଲି ଷ୍ଟାର୍ଟ ହବ। ହୁଳହୁଳି କଲେ ସବେ ଆଇବେ ଆଉ ସେଥିପାଇଁ ବୋଲି ହୁଳହୁଳି କରାହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆସିଗଲୁ କୀର୍ତ୍ତନରୁ। ବହୁତ ଦିନ ପରେ ଗଲି ଆଉ ହାଲିଆ ବି ଲାଗିଲା ମୋତେ। ଟାଇମ୍ ଆସିକି, ସରି, ଘଣ୍ଟା ତ ନାହିଁ, ସରି, 9:30 ହେଲା ଷ୍ଟାର୍ଟ। ବେଶୀ ନାହିଁ, ବେଶୀ ସମୟ ହେଇନି, 2 ଘଣ୍ଟା ଖଣ୍ଡେ ହେଲା। ତ ବହୁତ ଦିନ ପରେ ଗଲି ତ ଭଲ ଲାଗିଲା, ମାନେ ଫ୍ରି ଟିକେ ଲାଗିଲା। ଆଉ ଗରମ ବହୁତ ହେଉଛି ସାଙ୍ଗମାନେ। ଆଉ ବାବୁ ତ କାଲି ଆସିବେ ବ୍ରହ୍ମପୁରରୁ। କାଲି ଆସିଲା ପରେ ଦେଖିବେ ଆପଣମାନେ ତାଙ୍କୁ ବ୍ରହ୍ମପୁର। ଆଜି ଏକୁଟିଆ ତ, କାଲି ସକାଳେ ବାବୁ ଆସିବେ, ଦେଖା ହେବା। ଆଉ ବହୁତ ଜୋରସେ ଗରମ ହେଉଛି ସାଙ୍ଗମାନେ। ବାଇକ୍ରେ ଆସିଲୁ ବୋଲି, ନହେଲେ ଏବେ ଚାଲି ଚାଲି ଆସିଥାନ୍ତୁ। ଜଣେ ବାଇକ୍ରେ ଛାଡ଼ି ଆସିଲେ ବୋଲି ପଳେଇ ଆସିଲୁ, ସାଙ୍ଗେ ପହଞ୍ଚିଗଲୁ 2-4 ମିନିଟ୍ରେ। ମା, କେତେ ଗରମ ହେଉଛି! ଗରମ ପବନ ବାହାରିଲା, ଗରମ ବାଷ୍ପ। ତ ଚାଲନ୍ତୁ, ମୁଁ ଚେଞ୍ଜ କରିସାରେ, ତାପରେ ଖାଇବୁ ଆମେ ମାଆଙ୍କର ମୋର। କ'ଣ ରୋଷେଇ ହେଇଛି, ତାପରେ ଶୋଇପଡ଼ିବା। ଆଉ କାଲି ତ ରବିବାର ଅଛି, ଟିକେ ଶାନ୍ତିରେ ଶୋଇବି।
ରେକର୍ଡିଂ।